ଭୂତ ଲାଗିଛି କେଜାଣି, କୁଣିଆ ଖୋଜି ଖୋଜି ମୋ ମୁଣ୍ଡ ଖରାପ ହେଲାଣି। ନାଇଁ ନାଇଁ, ଜଣେ ଲୋକ ଦେଖା ହେଲା, କହିଲା ଦାସକାଠି ବାବା ପାଖକୁ ଯାଅ, ତାଙ୍କ କାଠି ବାଜିଗଲେ ଭୂତ ଛାଡ଼ିକିରି ପଳେଇବ। ଦାସକାଠି ବାବାକୁ ସାଙ୍ଗରେ ଆଣିକିରି ଆସିଲି। ବାବା କୁଆଡ଼େ ଗଲେ?
ବାବାରେ ବାବାରେ,
ଅରେ
କାଠିରେ କାଠିରେ ମୁହିଁ କରିଦେବି ଖେଳ ମାଧବ ବାବୁ ହେ, ବଙ୍କା କରିପାରିବେନି ଭୂତ ମୋର ବାଳ ମାଧବ ବାବୁ ହେ, ମୋ କାଠି ବାଜିଲେ ସବୁ ହେଇଯିବ ବଲ ମାଧବ ବାବୁ ହେ, ଗଲ ଗଲ ସଲ ସଲ ସବୁ ଛାଡ଼ିଯିବ ମାଧବ ବାବୁ ହେ, ଜୟ ରାମ ହେ, ନବୀନ ସୁନ୍ଦର ଘର ରାମ ହେ।
ଆଚ୍ଛା ଆଜ୍ଞା,
ହେ ମାଧବ ବାବୁ, ଏ କାଠିର ବିଷୟରେ କିଞ୍ଚିତ ମାତ୍ର ତମକୁ ଗୋଚର ହେଲା।
ହଁ।
ଏ କାଠି କରାମତି ବହୁତ ଅଛି।
ଅଛି।
ଏଇ କାଠି ସାହାଯ୍ୟରେ ମୁଁ ବାତ୍ୟା ଦାନାକୁ ପେଲି ଦେଇଥିଲି।
ନା।
ଆହୁରି କରାମତି ଏ କାଠି କଣ କରିପାରେ?
କଣ କରିବ?
ବାଲିରେ ଶୋଇଥିବା ଜିନିଷକୁ ସେ ଠିଆ କରିଦବ।
କାଇଁ?
ଇଏ କାଠିର କରାମତି ଏମିତି ଶୁଣ। ଶୋଇବା ଜିନିଷ ମୁହିଁ କରିଦେବି ଠିଆ ମାଧବ ବାବୁ ହେ, ଜାପାନୀ ତେଲ ଠାରୁ ମୋ ପଦ ବଢିଆ ମାଧବ ବାବୁ ହେ, ବାଞ୍ଛ ହେବେ ପୁତ୍ରବତୀ ପିଲା ପ୍ରସବିବେ ମାଧବ ବାବୁ ହେ, ହିଞ୍ଜଡ଼ା ବି 100 ପୁଅ ବାପ ବୋଲାଇବେ ମାଧବ ବାବୁ ହେ, ଜୟ ରାମ ହେ, ସୁନ୍ଦର ଘନ ରାମ ହେ। ଆଉ ହଉଛି
ଆଇଲା, ତାକୁ ଖାଇବି। ମୋ ଦେହ ଖାଲି ସଲସଲ ହଉଛି ଲୋ, କୁଣ୍ଡେଇ ହଉଛି ଲୋ।
ବାବା ବାବା ଜୁହାର।
ଏଟା ଭୂଇଁ ବାଣ,
କୋଉ ବାଣ?
ଭୂଇଁ ବାଣ ଭୂଇଁକି ଟଚ୍ କରିକି ଯିବ।
ହଁ।
ଆଉ କେତେ ଭୂତୁଳିକି ମୁଁ ପାଣି ପିଆଇ ଦେଇଛି। ମୋ କାଠି ଅଲଗା, ତା କାମ ଅଲଗା। ଏ ଭୂତ ପ୍ରେତ ପିଶାଚି ଡାହାଣୀ ଚିରଗୁଣି ହଁ ଭଜା ଛାଡ଼ି, ହଁ ସବୁ ଟୋଟାଲ ସବୁ କେହି ରହିବେନି ଏ କାଠ।
ସବୁ ଛାଡ଼ି ପଳେଇବେ।
ଆଚ୍ଛା ବତ୍ସ, ଘଟଣାଟା କଣ ବର୍ଣ୍ଣନା କର।
ଆଜ୍ଞା। ବାବା, ବର୍ଣ୍ଣନା କଣ କରିବି? ସେ ଗୋଟା ମହୁଆ ବୋଲି ଟୋକା ମୋ ପାଖକୁ ପ୍ରେମ ତାଲିମ କି ପ୍ରେମ ଶିକ୍ଷା କରିବା ପାଇଁ ଆସୁଥିଲା। ସେ ରାଣ୍ଡି ପୁଅକୁ ମୁଁ ଯୋଉ ଦିନ ଜଗିଲି, ମୁଁ ଜାଣିପାରିଲି ସେ ସେଇଦିନ ଆସୁନି। ୟାକୁ ତ ଭୂତ ଲାଗିଛି, ଏମିତି ହଉଛି ଆଉ।
ଏ ବତ୍ସ, ମହୁଆ ବୋଲି ଯୋଉ ପିଲାଟି ତମ ଘରକୁ ଯିବା ଆସିବା କରୁଥିଲା କଣ୍ଟିନ୍ୟୁ ସବୁଦିନ ଆସେ,
ଆଜ୍ଞା। ହଁ। ହଁ।
ସବୁଦିନ ଯିବା ଆସିବା କରେ। ମହୁଆ ବୋଲି ଯୋଉ ପିଲାଟି ଆସୁଥିଲା ତାର ଘୋଡ଼ା ଲାଞ୍ଜ ଭଳି ବାଳ,
ଟୋଟାଲି ନାଲି ବାଳ ଗଞ୍ଜା ଭଳିଆ ରଖିଛି ଆଉ।
ଉଚ୍ଚତା 5 ଫୁଟ 3 ଇଞ୍ଚ, ଶ୍ୟାମଳ ବର୍ଣ୍ଣ।
ହଁ। ହଁ।
ସେ ତମକୁ ଆସି କହିଥବ, ତମେ ତାକୁ ଫିସ୍ ବାବଦରେ 500 ଟଙ୍କା ମାଗିଥବ, ସେ ତମକୁ 1000 ଟଙ୍କା ଦେଇଥବ, ତମେ ଅଲଗା ଜମିକୁ ହଳ କରିବାକୁ ପଠେଇଥବ।
ମାଗିଛି। 1000 ଦେଇଛି ଆଉ। ହଁ।
କିନ୍ତୁ ଅତଏବ ସିଏ ତମରି ଗାମୁଛା ପିନ୍ଧି ତମରି ବିଲରେ ହଳ କରି ଘରକୁ ଫେରିଥବ। ଫେର ବାଜିଲା। ଏଇଟା ଫୁଟା ବାଣ, ଏଟା ବିଲାତି। ବାବା, ତମେ ଟିକେ ବାହାରୁ ଯାଅ।
ମୁଁ ବାହାରକୁ ଯିବି?
ବର୍ତ୍ତମାନ ସେ ସ୍ଥାଣୁ ହେଇଯାଇଛି, ଦେଖ ସେ ତା ସେଣ୍ଢା ମୁଁ ମୋଡ଼ି ଦେଇଛି, ସେ ଆଉ ସଳଖି ଛିଡ଼ା ହେଇପାରିବନି।
ଆଚ୍ଛା।
ତମେ ରହିଲା ପରେ ସେ ପୁଣି ବାହାରିବ। ତମେ ଗୋଟେ କାମ କର, ତମେ ବାହାରକୁ ଯାଅ।
ହଁ।
ତମେ ବାହାରକୁ ଗଲା ମାନେ ମୁଁ କବାଟ ଦେବି।
କବାଟ ଦବ?
କବାଟ ଦେଲେ ମୁଁ ପଦ କାଟି କରିବ।
ହେଲା, ମୁଁ ଶୁଣିକି ଗଲା ଭଳିଆ ଲାଗେ।
ହଁ, ଶୁଣିକି ନା ତା ଗଳି ବାହାରକୁ ଯାଅ, ବାହାରକୁ। ତମେ ରହିଲେ ମୁଁ ପଦ କାଟୁ କରିବନି।
ଆଉ?
ଆଲୁଅ ଜଳିଲା ମାନେ ପଦ କାଟୁ କରିବନି। ଇଏ ପଶ୍ଚିମା ପଦ।
ହଁ।
ହଁ, ଯାଅ ଯାଅ, ବାହାରକୁ ଯାଅ, ବାହାରକୁ ଯାଅ, ବାହାରକୁ ଯାଅ। ଏ ତମେ ନ ଗଲେ କାଟିବନି ପଦ ମାଧବ ବାବୁ ହେ, ଆଲୁଅରେ ଧନ ମୋର ଶୁଙ୍ଘିବନି ଗଦ ମାଧବ ବାବୁ ହେ, ଦେଇ ଦେଇ ଯେତେବେଳେ ଯିବ ମାଧବ ବାବୁ ହେ, ନେଇ ନେଇ ଯେତେବେଳେ ଆରାମ ଲାଗିବ ମାଧବ ବାବୁ ହେ, ଯାଅ ଯାଅ ହେ।
ସାଇଲେଣ୍ଟ। ଏ ହଁ ନା ଅଗେ।
ଅଗେ।
ହିମାଳୟ ଅଗେ। 21 ବର୍ଷ ସାଧନା କରିକି ଫେରିଛି।
ଆଚ୍ଛା।
ଆଗତ ଭବିଷ୍ୟତ ଅନାଗତ ତ୍ରିକାଳଦର୍ଶୀ ମୁଁ।
ହଁ।
ସବୁ କଥା ମତେ ଟିଭି ସିରିଏଲ ଭଳିଆ ଚକ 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 ହେଇକି ସବୁଆଡ଼େ ଦେଖାଯାଉଛି। ହାୟ, ବାତ୍ୟା ତାରାକୁ ମୁଁ ଦୁର୍ବଳ କରିଦେଲି।
ହଁ।
କିଏ କଲା? ରୁଷରୁ ଇନଷ୍ଟାଗ୍ରାମରେ 97ଟା ଭୂତ ମଗେଇଲି।
ଆଚ୍ଛା।
ତା ଦି ଫଡ଼ିଆକୁ ଟାଣିକି ତାକୁ ହେନ୍ତାଳ ବଳରେ ପୁରେଇ ଦେଲି।
ହଁ।
ତାର କୋଉ ଯନ୍ତ୍ର କାମ କଲାନି।
ଆଚ୍ଛା।
ମୁଁ ସେଇ ବାବା।
ଆଜ୍ଞା।
ଇଏ ଭୂତୁଳି ରହିବ?
ନା।
ତମେ ଗଲା ମାନେ ମୁଁ କବାଟ ଦେବି।
ଆପଣ
କବାଟ ଦେଲା ପରେ ଝଡ଼ା ଫୁଙ୍କା ହବ, କରିଦିଅ ବୋଲି ବାଟ ପାଇବନି।
ଯିବ ଯିବ ମାନେ
ହଁ, ପଳେଇ ଯାଅ, ପଳେଇ ଯାଅ। କାଠି ଘଷା ହେଲା ମାନେ। ଆରେ
କବାଟଟା ଦିଅ।
ର।
ଆସ ଆସ।
କବାଟ ଦେଇଦେଲି। ହେ, ତୋ ଲାଗି ମୁଁ କମ କଷ୍ଟ କଲି?
ତମେ କଣ କଷ୍ଟ କରିବ? ଦେଖିଲେ ଏ ବୁଢା କଣ ମତେ କମ ହଇରାଣ କଲାଣି।
ହଁ।
ତମେ କି ଗଜା ଖୁଆଇ ଦେଇ ଯାଇଛ ଯେ ଖାଲି ସେ ଗଜା ଖାଇବା କଥା ମନେ ପଡୁଛି।
ଏ ଆଉ ଗଜା ଆଣିକି ଖୋଇବି?
ଆଉ କଣ ଖୁଆଇବ?
ସେଦିନ ଗଜା ଖୋଇଥିଲି, ଆଜି ଆସିଛି ନା ଗୁଡ଼ ଖାସ୍ତା ଗଜା ଖୋଇବି।
ଗୁଡ। ଆଉ ତମେ ଏଗୁଡ଼ା ସବୁ କୋଉଠି ପାଇଲ?
ହୁମା
ହୁମାରୁ।
କିଣିକି ଆଣିଛି ତ। ତୋରି ପାଇଁ ମୁଁ କମ କଷ୍ଟ ଲୋକ ଶ୍ୱାସ ବାବାଜୀ ବେଶ ମତେ ସାଜିବାକୁ ପଇଲା। ବର୍ତ୍ତମାନ ଭାରି ବାବାଜୀ ଉପରେ ଲୋକମାନଙ୍କ ଲକ୍ଷ୍ୟ।
ଆଉ
ଏବେ ଶଳା ଗୋଟେ ବାବା ଧରା ପଡ଼ିଛି ଅସଂଯତ ଅବସ୍ଥାରେ। ଶଳା ଜାଣିବ ଝିଅ ପିଲା ନେଇକି ଯୋଗ କରୁଥିଲା। ଶଳା ସେଇଥିପାଇଁ ମୋର ପ୍ରାଣର ଭୟ ଥିଲା କାଳେ ଧରା ପଡ଼ି। ହେଇ ସେ ପଳେଇଛି, ପଳେଇ ଯାଇଛି।
ତମେ ଚାଲ, ବୁଢା ଚାଲି ଆସିବ, ଆଉ ଟିକେ ଗଜା ଖାଇବ।
ଏ କେଉଁ ବିନ୍ଧାଣିର ହାତ ଗଢ଼ା ନର କଣ୍ଢେଇ ତୁ।
ଓ ଦାସକାଠି ବାବା, ଦାସକାଠି ବାବା, ଓ ଦାସକାଠି ବାବା, କଣ ସ୍ୱର ଶବ୍ଦ ନାହିଁ? ଝଡ଼ା ଫୁଙ୍କା ହଉଛି କାହିଁକି? କିଛି ଶୁଭୁନି। ଦାସକାଠି ବାବା, ଓ ଦାସକାଠି ବାବା। ନା ନା, ସିଏ ଶୁଣିବେନି। ଆଉ କି ପଦ କାଟୁ କରୁନି ବାବା? କି ଘୋଡ଼ା ଝାଡୁଛି, ପଦ କାଟୁ କରୁନି ବେ। ମତେ ବି ଶୁଭୁନି କିଛି, ସ୍ୱର ଶବ୍ଦ ନାହିଁ। ନାଇଁ, ଶଳା କବାଟ ଭାଙ୍ଗିବା ପାଇଁ ପଡିବ। ରେ ମିଠି ନାହିଁ, ବାବା ନାହିଁ, କୁଆଡ଼େ ଗଲେ ମିଠି? ଇଏ କଣ? ଏଇଟା କଣ ଗଧ ଭଳିଆ ଉଠୁଛି ପଡୁଛି? ବାବା ଝଡ଼ା ଫୁଙ୍କା କରୁଛନ୍ତି ନା କଣ? ଏଇ ଓ ଦାସକାଠି ବାବା, ଦାସକାଠି ବାବା, ଏଇଟା ଶଳା କି ଅବତାର ବି ତୋର? ଏଟା କି ଅବତାର ତୋର ବା?
ଏଟା ଏକମୁଖୀ ହନୁମାନ।
ଏକମୁଖୀ ନା ପଞ୍ଚମୁଖୀ? ହେଇରେ ଶଳା, ତୁ ଶଳା କଣ କଲୁ ବେ? କଣ କରିଦେଲୁ ତୁ? ମୋରି ସବୁ ବୁଦ୍ଧି ନେଲୁ ଶଳା, ମତେ 1000 ଟଙ୍କା ଦେଲୁ, ମୋରି ଗାମୁଛା ପିନ୍ଧିଲୁ, ମୋରି ଚେୟାର ହଳ କଲୁ, ପୁଣି ମୋରି ବେଡସିଟ୍ ନଷ୍ଟ କଲୁ।
ଦିଅ, ବେଡସିଟଟା ଦିଅ, ମୁଁ ତାକୁ ୱାସିଂ ପାଉଡର ପକେଇ ସଫା କରିଦେବି।
ନା,
କଣ ୱାସିଂ ପାଉଡର କମ୍ପାନୀ ଅଛି ବା?
ତମେ ଆଣିକି ଦବ।
ଏ ଶଳା ବାହାରେ,
ତମେ ତାକୁ ଲଣ୍ଡ୍ରିରେ ପକେଇଦବ।
ତୁ ଶଳା ବାହାରେ, ଏଠୁ ମୋ ଘରୁ ବାହାରେ।
ତୁଝେ ସନମ ମେରା ପ୍ୟାର ହୋଏ ମେ।
ବାବା ପୁଣି ଆସିବ।
ଆଉ ଆସିମି କାହିଁ? ତମେ ଗୋଟେ କାମ କରୁନା,
କଣ?
ଗୋଟିଏ କାଠି ରଖ, ସବୁ କାମ ହେଇଯିବ।
ବାବା।
ପୁଣି ଆସିବ କଣ ବେଡସିଟ୍ ଉଠିବ ପଡିବ?
ନା, ମୁଁ ଛେନା ମୁଡ଼କି ଖାଇବି।
ମିଠି,